ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଭାଇ ମାନସ। ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯାହାର ନାଁ ଯାଯାବର। ମୁଁ ଯାଯାବର ହିସାବରେ ଦିଆଡ଼େ ବୁଲି ନୂଆ ନୂଆ ଜାଗା ଦେଖେଇବି ଓ ବିଭିନ୍ନ ଜାଗାରେ ଶସ୍ତା, ସୁନ୍ଦର, ମଜବୁତ କ'ଣ ଖାଇବା ମିଳୁଛି, ତାହାକୁ ମଧ୍ୟ ଦେଖେଇ ପାରିବି। ନୂଆ ବର୍ଷ ପାଇଁ ମୁଁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଏ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ଖୁସି ଓ ଉନ୍ନତି ନେଇକି ଆସୁ। ମୁଁ ଏବେ ଯାଉଛି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ସେ ଜାଗାରେ କ'ଣ ଆମେ କରୁଛୁ, କ'ଣ ନାହିଁ, ଆମେ ସେଠି ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ପୁରୀରେ ଶ୍ରୀ ପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ନୂଆ ବର୍ଷରେ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉନାହିଁ ବା ବନ୍ଦ ଅଛି କୋଭିଡ଼ କଟକଣା ଯୋଗୁଁ। ତ ଆମେ ବି ସେଇ ନିୟମ ମାନିକି ଚଳିବା, କାରଣ ଆମେ ସେ ନିୟମ ଅନ୍ତର୍ଭୁକ୍ତ। ଦେଖନ୍ତୁ, ମୁଁ ପୁରୀ ମନ୍ଦିର ପହଞ୍ଚିଲି। ମହାପ୍ରଭୁଙ୍କ ମନ୍ଦିରରେ। ହେ ପ୍ରଭୁ, ସାରା ଜଗତକୁ ରକ୍ଷା କର, ଏ କୋଭିଡ଼ ଦାଉରୁ ରକ୍ଷା କର ପ୍ରଭୁ। ହଉ, ମୁଁ ଏବେ ଯାଉଛି। ଏଠୁ ଆମେ ଯାଇକି ସମୁଦ୍ର କୂଳକୁ ଯିବୁ। ସେଠି ମୁଁ ଯାଇକି ପହଞ୍ଚିକି କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ସମୁଦ୍ର କୂଳରେ। ଏଠି ଝାଲମୁଢ଼ି, ବାଦାମ ଭଜା ଆଉ ଟିକେ ସିଙ୍ଗଡ଼ା ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ସମୁଦ୍ର କୂଳରେ ଆସିକି ଝାଲମୁଢ଼ି ନ ଖାଇଲେ ଗୋଟେ ବଡ଼ ଜିନିଷ ମିଶିଗଲା ଭଳିଆ ଲାଗେ। ସମୁଦ୍ର କୂଳେ ଯେତେବେଳେ ବି ଆସିବେ, ଝାଲମୁଢ଼ି ଟିକେ ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗେ। ଆଉ ସମୁଦ୍ର କୂଳରେ ତ ସମୁଦ୍ର ଢେଉ ପବନ ବହୁତ ମଜା ଲାଗେ। ତା ସହିତ ଝାଲମୁଢ଼ି ଭଜାଟା ଆହୁରି ତାକୁ ଏନହାନ୍ସ କରିଦିଏ। ତ ଯେତେବେଳେ ଆସୁଛନ୍ତି, ଟିକେ ଏଇଟାକୁ ଟେଷ୍ଟ କରିବେ। ହେଲା, ଏବେ ଟିକେ ଭ୍ୟୁ ଦେଖି ଦିଅନ୍ତୁ କେମିତି ଅଛି ସବୁଆଡ଼। ଆଜି ବହୁତ ପାଗ ଥଣ୍ଡା ଥିଲା, ସେଥିପାଇଁ ମୁଁ ଟିକେ ମକା ନେଇ ଆଣିଛି, ଗରମ ଗରମ ମକା ଖାଇବା ପାଇଁ ମକା ଆଣିଛି। ଦେଖିବା ଖାଇବା କେମିତି ଲାଗୁଛି, ଟେଷ୍ଟ ଅଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏ ଥଣ୍ଡା ପାଗକୁ ମକାର ମଜା ହିଁ ଅଲଗା। କେତେବେଳେ ଯଦି ଶୀତ ଦିନେ ଏମିତି ଥଣ୍ଡା ପାଗରେ ସମୁଦ୍ର କୂଳକୁ ଆସୁଛନ୍ତି, ତାହେଲେ ଗରମ ମକା ନିଶ୍ଚୟ ଟ୍ରାଏ କରିବେ। ବହୁତ ମଜା ଲାଗିବ, ବହୁତ ପ୍ଲେଜର ମିଳିବ ଆପଣଙ୍କୁ। ଆମେ ଏବେ ସମୁଦ୍ର କୂଳରେ ବହୁତ ଏନ୍ଜୟ କରୁଛୁ। ସମୁଦ୍ର କୂଳରୁ ବାହାରିଲେ ମୁଁ ପୁଣି ଦେଖା। ଫ୍ରେଣ୍ଡସ୍, ଆମେ ଏବେ ପୁରୀରୁ ରିଟର୍ନ କଲୁ। ରିଟର୍ନ କଲା ବାଟରେ ଆମର ଟୁୱାର୍ଡ଼ସ୍ ପିପିଲି ଆଡ଼କୁ ଆସିଲା ବେଳକୁ ପିପିଲି ବାଇପାସରେ ଗୋଟେ ରୟାଲ ଢାବା ବୋଲି ଅଛି। ସେଠି ଆମେ ଡିନର କରିବୁ ବୋଲି ଭାବିଛୁ। ହୋଟେଲ ବହୁତ ବଢ଼ିଆ ହେଇଛି। ରୟାଲ ହୋଟେଲ ବହୁତ ବଢ଼ିଆ ହେଇଛି ଆଉ ଏଠି ବହୁତ ବଢ଼ିଆ ଆଟେଣ୍ଡ ବି କରୁଛନ୍ତି। ଦେଖିବା, ଭିତରକୁ ଯିବା, ଖାଇବା, ଟିକେ ଫୁଡ଼୍ ଟେଷ୍ଟ କେମିତି ଅଛି, କ'ଣ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆଜି ଆମେ ଡିନର ପାଇଁ ଅର୍ଡ଼ର କରିଛୁ ବଟର ନାନ୍, ଭେଜ୍ ତଡ଼କା, ମସରୁମ୍ 65। ଦେଖିବା, ମୁଁ ଟ୍ରାଏ କରୁଛି କେମିତି ଲାଗୁଛି, କ'ଣ ଲାଗୁଛି, ତାପରେ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ମୁଁ ଗୋଟେ ବାଇଟ୍ ନେଉଛି, ଦେଖିବା କେମିତି ଲାଗୁଛି, କ'ଣ କରୁଛି, କେମିତି ପ୍ରିପାରେସନ୍ ଅଛି ହୋଟେଲର। ଭଲ ଟେଷ୍ଟ ଅଛି। ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଯା ମସରୁମ୍ 65 କେମିତି ଲାଗୁଛି ବଟର ନାନ୍ ସହିତ? ବଢ଼ିଆ ଅଛି, ସୁପର ଅଛି ଟେଷ୍ଟ। ଯଦି ଆପଣ ଏପଟେ କେପଟେ ଯାଉଛନ୍ତି, ମୁଁ ୟାର ପ୍ରାଇସ୍ ଲିଷ୍ଟ ଆପଣଙ୍କ ବକ୍ସରେ ଦେଇଦେବି। ଆପଣ ଯଦି କେବେ ପୁରୀ ଯାଉଛନ୍ତି ବା ପୁରୀ ରିଟର୍ନ କରୁଛନ୍ତି, ହୋଟେଲକୁ ବା ଏଇ ଯେଉଁ ରୟାଲ ରେଷ୍ଟୁରାଣ୍ଟକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ବହୁତ ଟେଷ୍ଟି ଫୁଡ଼୍ ଅଛି। ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଫ୍ରେଣ୍ଡସ୍, ମୁଁ ଗୋଟେ ବାଇଟ୍ ନେବାକୁ ଯାଉଛି, ଦେଖିବା କେମିତି ଅଛି ଟେଷ୍ଟ। ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଯେବେ ବି ପୁରୀ ଯାଉଛନ୍ତି, ପୁରୀ ରିଟର୍ନ କରୁଛନ୍ତି, ରୟାଲ ଢାବାରେ ଟିକେ ଟ୍ରାଏ କରିବେ। ଆଉ ଖାଇବା କେମିତି ହେଲା, କ'ଣ ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମସରୁମ୍ 65 ବି ବହୁତ ଟେଷ୍ଟ ଅଛି, ନାନ୍ଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରାଇସ୍ କ'ଣ ହେଲା, କ'ଣ ନାହିଁ, ବିଲ୍ ମୁଁ ଆପଣଙ୍କୁ ଦେଇଦେବି, ଆଟାଚ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିଦେବେ। ପ୍ରାଇସ୍ ବି ମୁଁ ଦେଖିଲି ବହୁତ ଆଫୋର୍ଡେବଲ୍ ଅଛି। ୟମି, ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଟେଷ୍ଟ। ହଉ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଦଉଛି ତାଙ୍କର 100 ଟଙ୍କା ଚେନ୍ ଦେଲୁ, 10 ଟଙ୍କିଆ। 10 ଟଙ୍କିଆ ଦଉନୁ, 10 ଟଙ୍କିଆ ଚେନ୍ ବାବିରୁ ଖାଇବୁ ନାହିଁ।
ଫ୍ରେଣ୍ଡ, ସେଠିକାର ଖାଇବା ବହୁତ ଭଲ ଥିଲା। ଭାଇଙ୍କର ବହୁତ ପ୍ରିପାରେସନ୍ ବି ବହୁତ ଭଲ ଆଉ ଆଟେଣ୍ଡ ବି ବହୁତ ବଢ଼ିଆ କରୁଥିଲେ। ଭାଇ, ଧନ୍ୟବାଦ। ଡିନର ବହୁତ ବଢ଼ିଆ ଥିଲା।
ନେକ୍ସଟ ଟାଇମ୍ ଆସିଲେ।
ହଁ ଭାଇ, ରହିଲି, ଗୁଡ୍ ନାଇଟ୍। ଏଇଟା ଫୋକସ୍ ସେଇଟା ଗଲାନି।
ଯାଇପାରିବନି ସେ ପଡ଼ିଆ।
ରୁହ ଟିକେ ମାମା। ଯାଅ। ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଆଜିର ଜର୍ଣ୍ଣି ବହୁତ ଭଲ ଥିଲା, ଭଲ ଲାଗିଲା। ସବୁ ଜିନିଷ ଆମ ତ ଭଲ ଘଟିଲା। ଖାଇବା ବି ଭଲ ଥିଲା। ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ମୁଁ ଆଜି ମୋ ବ୍ଲଗ୍ ଏଇଠି ସାରୁଛି। Tata, bye bye, good night. ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଏଠି ମୋ ଝିଅ ଅଛି, ସିଏ ବି ଆପଣଙ୍କୁ ଗୁଡ୍ ନାଇଟ୍ କହିବାକୁ ଚାହୁଁଛି। କହିଦିଅ।
Good night.
Good night, friends. Stay connected for next video. Bye bye.